ଚୋରା ରେ ଚାଲାଣ ହେଉଥିଲା ବେଳେ କାଠଗଣ୍ଡି ସହ ପିକଅପ ଏବଂ କାଠପଟା ସହ ଟେମ୍ପ ଜବତ। ଗତକାଲି ରାତିରେ ବାଙ୍ଗିରିପୋଷି ବନବିଭାଗ ଅଧିକାରୀ ବିଶେଷ ସୂତ୍ରରୁ ଖବର ପାଇ ଝାରପୋଖରିଆ ଥାନା ଅଧୀନ ସୀମାନ୍ତ କଲେଜ ସମ୍ମୁଖରେ ଏକ କାଠ ଗଣ୍ଡି ବୋଝେଇ ପିକଅପକୁ ଜବତ କରିଛି। ପିକଅପରେ ମୋଟ ୧୩ ଗୋଟି କାଠଗଣ୍ଡି ଥିବାର ପ୍ରକାଶ କରିଛି ବନବିଭାଗ, ଯାହାର ଆନୁମାନିକ ମୂଲ୍ୟ ୮୦,୦୦୦ ହେବ ବୋଲି ରେଞ୍ଜର ତପନ ଦାସ କହିଛନ୍ତି। ଡ୍ରାଇଭର ସମେତ ତିନି ଜଣଙ୍କୁ ଗିରଫ କରିଛି ବନବିଭାଗ। ଅନ୍ୟପଟେ ୩୩ ଖଣ୍ଡ ଶିମିଳି ପଟା ନେଇ ଯାଉଥିବା ଏକ ଅଟୋକୁ ଜବତ କରିଛି ବନବିଭାଗ, ଯାହାର ଆନୁମାନିକ ମୂଲ୍ୟ ୫୦୦୦ ହେବ ବୋଲି ଜଣାପଡ଼ିଛି। ଟେମ୍ପୋରୁ ଡ୍ରାଇଭର ସମେତ ଜଣକୁ ଗିରଫ କରାଯାଇଛି। ସମସ୍ତ ଗିରଫ ଆସାମୀକୁ ସ୍ୱାସ୍ଥ୍ୟ ପରୀକ୍ଷା କରି ଆଜି କୋର୍ଟ ଚାଲାଣ କରାଯିବ ବୋଲି ରେଞ୍ଜର ପ୍ରକାଶ କରିଛନ୍ତି।
ଗତକାଲି ଗୋଟିଏ ଖବର ମିଳିଲା ହଠାତ୍ ଯେ ସାରସକଣା ପଟୁ ଗୋଟେ ପିକଅପ୍ରେ କିଛି ଚୋରା କାଠ ଲୋଡ଼ ହେଇକି ବମ୍ବେ ଛକ ଆଡ଼କୁ ଆସୁଛି ବୋଲି। ଦେଖିଲେ ତିରପାଲ ବନ୍ଧା ହେଇକି ଗୋଟେ ଧଳା ଧଳା ପିକଅପ୍ ଆସୁଛି। ସେଥିରେ ଦେଖିଲା ବେଳକୁ ୧୩ ପିସ୍ କଇମ ଆଉ ଶାଳଗଣ୍ଡି ଥିଲା। ଆନୁମାନିକ ମୂଲ୍ୟ ଆଜିକା ଦିନରେ ୭୦ରୁ ୮୦ ହଜାର ପାଖାପାଖି ହେବ। ଚାରି ଜଣଙ୍କୁ, ଡ୍ରାଇଭର ସମେତ ଚାରି ଜଣଙ୍କୁ ଗିରଫ କରାଯାଇଛି। ୩୩ ପିସ୍ ଶିମିଳି ପଟା ସଦ୍ୟ ହାତ କରତ ଚିରା ଥିଲା।
କେତେ ମୂଲ୍ୟ ହେବ ତାର ଆନୁମାନିକ?
ତାର ଆନୁମାନିକ ମୂଲ୍ୟ ମାର୍କେଟ ରେଟ୍ରେ ୫୦୦୦ ଟଙ୍କାରୁ କମ୍ ହେବ ନାହିଁ। ଏଥିରେ ଦୁଇ ଜଣ ଡ୍ରାଇଭର ସମେତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଆଜି ସେମାନଙ୍କୁ ବାରିପଦା କୋର୍ଟକୁ ଚାଲାଣ କରାଯିବ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ସହ ଅସିତ ଷଡ଼ଙ୍ଗୀ, ସାଇବର ନ୍ୟୁଜ୍।